ମୁଁ ଗୁଡୁ ଆପଣଙ୍କୁ କ୍ଷେତର କଥା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ଜାଣିବା ଧାନ ଫସଲରେ ଭଲ ଅମଳ ହେବା ପାଇଁ ମୁଖ୍ୟତଃ ତିନି ଗୋଟି ସାରର ଆବଶ୍ୟକତା ପଡ଼ିଥାଏ, ଯେପରିକି ନାଇଟ୍ରୋଜେନ୍ ସାର, ଫସ୍ଫରସ୍ ସାର ବା ପଟାସ ସାର। ଆମେ ପ୍ରଥମେ ଜାଣିବା ନାଇଟ୍ରୋଜେନ୍ ସାର, ଯେଉଁଥିରେ କି ୟୁରିଆ, DAP, Gromor, ଏଥିରେ ନାଇଟ୍ରୋଜେନ୍ ସାର ଥାଏ ବହୁତ ପରିମାଣରେ। ତାର ଫସ୍ଫରସରେ DAP, Gromor, single super phosphate, ଏଥିରେ ଫସ୍ଫରସ୍ ସାର ଥାଏ ବହୁତ। ପଟାସ ସାରରେ ଆମେ ନେବା ମ୍ୟୁରେଟ୍ ଅଫ୍ ପଟାସ, ଗ୍ରୋମର, ଏହାକୁ ମଧ୍ୟ ଆମେ ନେଇପାରିବା। ନାଇଟ୍ରୋଜେନ୍ ସାର ବିଷୟରେ ଜାଣିବା। ନାଇଟ୍ରୋଜେନ୍ ସାର ଆମେ ଯଦି ଆମ ଜମିରେ ପ୍ରସ୍ତୁତ କରିକି ପକାଉଛେ, ତାହେଲେ ପତ୍ରର ବୃଦ୍ଧି ଘଟିଥାଏ ଭଲ, ମାନେ ପତ୍ର ବହୁତ ଓସାରିଆ ହୋଇ ଲମ୍ବା ମଧ୍ୟ ହୋଇଥାଏ, ବହୁତ ପତ୍ରର ବୃଦ୍ଧି ଘଟିଥାଏ, ପିଲ ବଢ଼ିଥାଏ, ପିଲ ସଂଖ୍ୟାରେ ବୃଦ୍ଧି ଆସିଥାଏ। ତାପରେ କେଣ୍ଡା ମଧ୍ୟ ଲମ୍ବା ହୋଇଥାଏ, କେଣ୍ଡା ଲମ୍ବା ହୋଇଥାଏ। ତାପରେ ଓଜନ ବଢ଼ିବାରେ ସାହାଯ୍ୟ କରିଥାଏ। ଏଇ ଆମ ନାଇଟ୍ରୋଜେନ୍ ସାର ଏଇଗୁଡ଼ିକ ଉପରେ କାମ କରିଥାଏ। ସେଥିପାଇଁ ୟାକୁ ମଧ୍ୟ ଆମେ ବହୁତ ପରିମାଣରେ ନେଇଥାଉ, ସାରରେ ବହୁତ ପରିମାଣରେ ଦେଇଥାଉ। ତାପରେ ଆମେ ଫସ୍ଫରସ୍ ସାର ବିଷୟରେ ଜାଣିବା। ଫସ୍ଫରସ୍ ସାର ପକାଇବା ଦ୍ୱାରା ଚେରର ବୃଦ୍ଧି ଘଟିଥାଏ ଆମ ଧାନ ଫସଲରେ। ଧାନ ହେଉ କି ଅଲଗା ଫସଲ ଯଦି ଆପଣ ଲଗାଉଛନ୍ତି, ତାକୁ ମଧ୍ୟ ଆପଣ ନେଇପାରିବେ। ଯଦି ନାହିଁ, ଧାନ ଫସଲରେ ଆମର ଚେରର ବୃଦ୍ଧି ଘଟିଥାଏ, ଫୁଲ ଧରିକି ରଖିବାରେ ସାହାଯ୍ୟ କରିଥାଏ। ଏ ବି ଗୋଟେ ଭଲ ଗୁଣ ଫସ୍ଫରସ୍ ସାରର, ଆପଣ ତାକୁ ମଧ୍ୟ ନେଇପାରିବେ। ତାପରେ 3 ନମ୍ବର ସାର ପଟାସ ସାର ବିଷୟରେ ଆମେ ଜାଣିବା। ଫସଲର ରୋଗ ପୋକ, ପଟାସ ସାର ମୁଖ୍ୟତଃ ଫସଲର ରୋଗ ପୋକକୁ ବଞ୍ଚେଇକି ରଖିବାରେ କିଛି ପରିମାଣରେ ସାହାଯ୍ୟ କରେ। ଧାନର ଓଜନ ବଢ଼ିବାରେ ମଧ୍ୟ ସାହାଯ୍ୟ କରିଥାଏ। ଧାନକୁ ଚମକ ବା ଧାନକୁ ଭଲ ଦିଶିବାରେ ସାହାଯ୍ୟ କରିଥାଏ, ଚମକଦାର ଦିଶିବାରେ। ତାପରେ ମରୁଡ଼ି ଯେଉଁ ଜାଗାରେ ହେଉଛି, ମରୁଡ଼ି କିଛି ପରିମାଣରେ ସେ ସାହାଯ୍ୟ କରିଥାଏ। ମରୁଡ଼ି ପ୍ରତି ସହନଶୀଳତାର କିଛି ପରିମାଣରେ ଆପଣଙ୍କୁ ସାହାଯ୍ୟ କରିଥାଏ। ଆପଣ ଯଦି କେତେ ପରିମାଣରେ କେଉଁ ସାର ନେବାକୁ ଚାହୁଁଛନ୍ତି, ଦେଖନ୍ତୁ। ଯଦି ଆପଣ ରିସର୍ଚ୍ଚ ସାର, ରିସର୍ଚ୍ଚ ଧାନ କରୁଛନ୍ତି, ତାହେଲେ NPK nitrogen ଆପଣ 32% ନେଇପାରିବେ, ଫସ୍ଫରସ୍ 16%, ପଟାସ 16% ନେଇପାରିବେ। ଯଦି ନାହିଁ ହାଇବ୍ରିଡ଼ କରୁଛନ୍ତି, ତାହେଲେ 48 KG nitrogen, 24 KG phosphorus, 24 KG potash ନେଇପାରିବେ। ତାପରେ ମିଳିତ ଅଣୁସାର ଆପଣ ଯେପରିକି ମଲ୍ଟିମାକ୍ସ ବା ଅଗ୍ରଣୀ ମାକ୍ସ ନେଇପାରିବେ 3ରୁ 4 କେଜି ପର ଏକରରେ। ଆଉ ଯଦି ନାହିଁ, ଆମେ କିଛିଟା ତିନି ଚାରୋଟି ଆପଣ ସାର ବିଷୟରେ ନେଇଛୁ। ଆପଣ ଚାହିଁଲେ ଏଇ ସାରକୁ ଆପଣଙ୍କ ଧାନରେ ପ୍ରୟୋଗ କରିପାରିବେ। ପ୍ରତି ଏକର ଅନୁସାରେ ଆମେ ନେଇଛୁ, ଆପଣ ଏକର ଅନୁସାରେ କାଲକୁଲେଟ୍ କରିବେ। ଯେ ଯଦି ଆପଣ ରିସର୍ଚ୍ଚ ଧାନ କରୁଛନ୍ତି, ଆପଣ DAP ସାର 35 କେଜି ଆଉ MOP ବା ପଟାସ ସାର 17 କେଜି ନେଇପାରିବେ। କିମ୍ବା ଯଦି ହାଇବ୍ରିଡ଼ କରୁଛନ୍ତି, ତାହେଲେ DAP 48 KG, MOP 26 KG ଆପଣ ନେଇ ପ୍ରୟୋଗ କରିପାରିବେ ମୂଳ ସାର ହିସାବରେ। ଏହାକୁ କଲେ ଆପଣ ଯେତିକି ସାର ଦରକାର ଆମର, ସେତିକି ସାର ପାଇପାରିବେ। ତାପରେ ଦ୍ୱିତୀୟ ନମ୍ବର, ଆପଣ ଚାହିଁଲେ ଦ୍ୱିତୀୟ ନମ୍ବର ସାର ମଧ୍ୟ ପ୍ରୟୋଗ କରିପାରିବେ, ଯେପରି ଗ୍ରୋମର 50 କେଜି, ପଟାସ ବା MOP 17 KG ମଧ୍ୟ ଚାହିଁଲେ ଆପଣ ପ୍ରୟୋଗ କରିପାରିବେ ରିସର୍ଚ୍ଚ ଧାନ ପାଇଁ। କିମ୍ବା ହାଇବ୍ରିଡ଼ ଧାନ ଯଦି ଆପଣ କରୁଛନ୍ତି, ତାହେଲେ 85 କେଜି ଗ୍ରୋମର ଆଉ ପଟାସ ସାର 26 କେଜି ମଧ୍ୟ ଆପଣ ପ୍ରୟୋଗ କରିପାରିବେ। ନାଇଁ, ଯଦି ଆପଣ ଗ୍ରୋମର ନେଉଛନ୍ତି, ତାହେଲେ ଗ୍ରୋମର ପ୍ରାୟ 20-20-0-13 ଗ୍ରୋମର ଯଦି ଆପଣ ନେଉଛନ୍ତି, ତାହେଲେ 40 କେଜି ଗ୍ରୋମର ପ୍ରୟୋଗ କରିବେ। 3 ନମ୍ବରରେ ଆମେ ଏହାକୁ ଧରିବା, 40 କେଜି ଗ୍ରୋମର ପ୍ରୟୋଗ କରିବେ। ତାପରେ ପଟାସ ସାର 17 କେଜି ନେବେ। ସିଙ୍ଗଲ ସୁପର ଫସ୍ଫେଟ୍ ଆପଣ 50 କେଜି ନେଇପାରିବେ। ଯଦି ଆପଣ ହାଇବ୍ରିଡ଼ କରୁଛନ୍ତି, ତାହେଲେ 20-20-0-13 ଗ୍ରୋମର ଆମର 50 କେଜି ନେବେ, 25 କେଜି ପଟାସ ସାର ନେବେ ଆଉ ସିଙ୍ଗଲ ସୁପର ଫସ୍ଫେଟ୍ ଆପଣ 70 କେଜି ପ୍ରୟୋଗ କରିବେ ଆପଣଙ୍କ ଜମିରେ। ତାପରେ 4 ନମ୍ବର ବିଷୟରେ ଆମେ ଜାଣିବା। 4 ନମ୍ବର, ଯଦି ଆପଣ ୟୁରିଆ ପ୍ରୟୋଗ କରିବାକୁ ଚାହୁଁଛନ୍ତି, ତାହେଲେ ରିସର୍ଚ୍ଚ ଧାନ ପାଇଁ ୟୁରିଆ 18 କେଜି ନେବେ, ପଟାସ ସାର 17 କେଜି ନେବେ, ସିଙ୍ଗଲ ସୁପର ଫସ୍ଫେଟ୍ 100 କେଜି ପ୍ରୟୋଗ କରିବେ ପ୍ରତି ଏକରକୁ। ଆଉ ଯଦି ନା ହାଇବ୍ରିଡ଼ କରୁଛନ୍ତି, ତାହେଲେ 25 କେଜି ଆପଣ ୟୁରିଆ ନେବେ, 25 କେଜି ପଟାସ ବା MOP ନେବେ, ସିଙ୍ଗଲ ସୁପର ଫସ୍ଫେଟ୍ 150 କେଜି ଆପଣ ପ୍ରୟୋଗ କରିବେ ପ୍ରତି ଏକରରେ।
ମୁଁ ଚାରି ଗୋଟି ସାର ବିଷୟରେ ନେଇଛି। ଆପଣ ଚାହିଁଲେ ଏଇ ଚାରି ଗୋଟି ମଧ୍ୟରୁ ଯେଉଁ ଗୋଟାଏ ଆପଣ ମୂଳ ସାର ହିସାବରେ ନେଇପାରିବେ, ଏହାକୁ ପ୍ରୟୋଗ କରିପାରିବେ। ବହୁତ ଭଲ ରେଜଲ୍ଟ ମିଳିବ ଆପଣଙ୍କୁ। ଆପଣଙ୍କ ଇଚ୍ଛା, ଯେଉଁଟା ଆପଣଙ୍କ ମନ, ସେଇଟା ଆପଣ ନେଇ କରିପାରିବେ। ତାପରେ ଏହା ସହିତ ଆମେ ଆଉ କିଛି ଅଣୁସାର ମିଶାଇବା ବା ସି ୱିଡ଼୍ ମିଶାଇବା, ଯେପରିକି ବାୟୋଭିଟା ବା ବାୟୋଜାଇମ୍ର କିମ୍ବା ସାଗରିକା। ପ୍ରତି ଏକରକୁ ଆମେ 5 କେଜି ହିସାବରେ ନେବା। ଆଉ ଯଦି ନାହିଁ, ଅଣୁସାର ଦେବା, ଯେପରି ବୋରନ ଅଣୁସାର ବୋରୋକ୍ସ, ଏକରକୁ ଆମେ 4 କେଜି ବ୍ୟବଧାନରେ ବ୍ୟବହାର କରିବା। ବହୁତ ଭଲ ରେଜଲ୍ଟ ମିଳିଥାଏ। ଏଇ ସାର ଚାରି ଗୋଟି ମୁଁ ଯେଉଁ ଦେଇଛି, ଚାରି ଗୋଟି ମେଥଡ଼, ତା ସହିତ ଆପଣ ଏଇ ଆମର ବାୟୋଭିଟାରୁ ବା ସାଗରିକାରୁ ଆପଣ 5 କେଜି ମିଶାଇବେ ପ୍ରତି ଏକରକୁ। ଆଉ ଅଣୁସାରରେ ଯେଉଁ ଗୋଟିଏ ଅଣୁସାର ଆପଣ 4 କେଜି ନେଇପାରିବେ, ତାକୁ ମଧ୍ୟ ନେଇ ଭଲରେ ଭାବରେ ମିଶାଇ ଆପଣ ପ୍ରୟୋଗ କରିପାରିବେ। ଆମେ କେବେ ହେଲେ ବି ଜିଙ୍କ ସାରକୁ ବ୍ୟବହାର କରିବା ନାହିଁ ମୂଳ ସାର ହିସାବରେ, କାହିଁକିନା ଯେତେବେଳେ ଆମେ ଜିଙ୍କ ସାରକୁ ବ୍ୟବହାର କରିଥାଉ, ସେତେବେଳେ ଆମେ DAP କିମ୍ବା ସିଙ୍ଗଲ ସୁପର ଫସ୍ଫେଟ୍ କିମ୍ବା ଗ୍ରୋମର ୟୁଜ୍ କରିଥାଉ, ଯାହାଫଳରେ କି ଏହା ମିଶି ଜିଙ୍କ ସହିତ ମିଶି ଜିଙ୍କ ଫସ୍ଫେଟ୍ ରୂପରେ ପରିଣତ ହୋଇଥାଏ, ଯାହାକି ମାଟିରେ ବସିକି ରହିଯାଇଥାଏ, କିଛି ଲାଭ ହୋଇନଥାଏ। ସେଥିପାଇଁ ଆପଣ ଏହାକୁ ବ୍ୟବହାର କରନ୍ତୁ ନାହିଁ କେବେ ହେଲେ, କିଛି ଲାଭ ହେଲା ନାହିଁ। ଆପଣ ଜିଙ୍କ ସାରକୁ କେବେ ମୂଳ ସାର ହିସାବରେ ପ୍ରୟୋଗ କରନ୍ତୁ ନାହିଁ। ଆପଣ ଯଦି ଜିଙ୍କ ସାରକୁ ମୂଳ ସାରରେ ବ୍ୟବହାର କରୁଛ, ତାହେଲେ ଆପଣଙ୍କର ଫସ୍ଫରସ୍ ମାଟିରେ ମାଟି ଫସ୍ଫରସ୍ ପାଇପାରିବ ନାହିଁ କି ଜିଙ୍କ ପାଇପାରିବ ନାହିଁ। ସେଥିପାଇଁ ଜିଙ୍କ ସାରକୁ ଆପଣ ପିଲ ସାର ହିସାବରେ ବ୍ୟବହାର କରନ୍ତୁ, ବହୁତ ଭଲ ରେଜଲ୍ଟ ମିଳିବ। ଆପଣ ମୂଳ ସାର ହିସାବରେ କେବେ ହେଲେ ଜିଙ୍କ ସାରକୁ ବ୍ୟବହାର କରନ୍ତୁ ନାହିଁ। ଆଉ ଯଦି ମୁଁ ସାର ଗୁଡ଼ିକର ପ୍ରାଇସ୍ କେତେ ଅଛି ଆମ ଏରିଆରେ, ମୁଁ ଚେଷ୍ଟା କରିଛି କି ସଂଗ୍ରହ କରିବା ପାଇଁ। ମୁଁ କହିଦେଉଛି କେଉଁ କେଉଁ ସାରର ପ୍ରାଇସ୍ କେତେ ରହିଛି। ଯେପରିକି DAP ଆମର 50 କେଜିକୁ 1300 ଟଙ୍କା ରହୁଛି। ଆଉ ପଟାସ ସାର 872 ଟଙ୍କା 50 କେଜିକି। ଗ୍ରୋମର ପ୍ରାୟ 1600 ଟଙ୍କା ରହୁଛି 50 କେଜିକି। ତାପରେ ଆମର ହେଲା ଗ୍ରୋମର ତ 1600 ଟଙ୍କା ରହୁଛି। 20 20 0 13 ବି 1600 ଟଙ୍କା ରହୁଛି। ସିଙ୍ଗଲ ସୁପର ଫସ୍ଫେଟ୍ ପ୍ରାୟ 650 ଟଙ୍କା ରହୁଛି 50 କେଜିକି। ତାପରେ ୟୁରିଆ ଆମର 268 ଟଙ୍କା ରହୁଛି। ଆଉ ଆମର ସାଗରିକା 900ରୁ 1000 ଟଙ୍କା ରହୁଛି। ମୁଁ ଏତିକି ଚେଷ୍ଟା କରିଛି। ଆଉ ଆପଣଙ୍କ ଏରିଆରେ କ'ଣ କେମିତି ରେଟ୍, ଆପଣ ଟିକେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ରହୁଛି, ଆପଣଙ୍କର ଏରିଆରେ କେତେ ବାଟ ଚାଷ କାର୍ଯ୍ୟ ଗଲାଣି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। କେଉଁ ଭିଡ଼ିଓ ଆଗକୁ ଆଣିବାକୁ ଚାହୁଁଛନ୍ତି ମଧ୍ୟ କହିପାରିବେ। ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟରେ ଜଣାନ୍ତୁ। ଆପଣଙ୍କୁ ଭିଡ଼ିଓ ଆମର କେମିତି ଲାଗୁଛି, କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି, ନମସ୍କାର, ଜୟ।